ଏକ୍ଜାମ କରିବ ନା କରିବନି? ଆଜ୍ଞା ଦେଖନ୍ତୁ, 26/10/2023 ମସିହାର ନୋଟିଫିକେସନ ବାହାରିଥିଲା ଏବଂ ଏକ୍ଜାମ ପାଇଁ ସେ ଫାଷ୍ଟ ଦେଇଥିଲା ଫେବୃଆରୀ ମାସରେ ଏକ୍ଜାମ କରିବା ପାଇଁ। ଖାଲି ରେଜଲ୍ଟ ନୁହଁ ଆଜ୍ଞା, ଇଏ ମାନେ ଏକ୍ଜାମ କରିବା ତରିକା ବି ଟୋଟାଲ ଡେରି କରୁଛି ଯେ ଫେବୃଆରୀ ହବ, ମାର୍ଚ୍ଚରେ ହବ, ମାର୍ଚ୍ଚ ଏଣ୍ଡ ହେଇଗଲେ ଏପ୍ରିଲରେ ହବ, ଏପ୍ରିଲ ଏଣ୍ଡ ହେଇଗଲେ ମେରେ ହବ। ପୁଣି କ'ଣ ନିହାତି ଦରକାର ପଡ଼ିଲା ଯେ ମେ ମାସରୁ ତରବରିଆ ଭାବରେ ପୁଣି ଆଣିକି ଏପ୍ରିଲ କଲା? ଆମର ଗୋଟେ ବିଶ୍ୱାସ ଆସିଲା, ଯାହା ହଉ OSSSC ଏବେ ସଜାଗ ହେଲାଣି, ବହୁତ ଶୀଘ୍ର ବି ମାନେ ପ୍ରେସକ୍ରାଇବ୍ ଡେଟ୍ରୁ ଆଗରେ ଆଣିକି ଏକ୍ଜାମ କରୁଛି। ଆମ ଉପରେ ଗୋଟେ ବିଶ୍ୱାସ ଥିଲା ଯେ ଯାହା ହଉ ଏକ୍ଜାମ ଶୀଘ୍ର ହେଇଛି, ରେଜଲ୍ଟ ଶୀଘ୍ର ବାହାରିବ। ଏକ୍ଜାମ ତରବର ଭାବରେ କଲା, ଘୁଞ୍ଚେଇଲା, ତରବର ଭାବରେ ପୁଣି ଆଣିକି ବ୍ୟାକ୍ ଡେଟ୍ରେ କଲା। ବର୍ତ୍ତମାନ ଏକ୍ଜାମ ସରିଗଲାଣି ଅଲରେଡ଼ି, ମେ 7ରୁ ସରିଗଲାଣି। ରେଜଲ୍ଟ ବାହାରିବାର ଥିଲା ଜୁନରେ, ଜୁନ ଜୁଲାଇ। ଶୁଣନ୍ତୁ, ଆମେ ଯେତେବେଳେ ଆସୁଛୁ, ଆମେ ଆଗରୁ ଆସୁଛୁ ବି, ଆଜି ନୁହେଁ, ଆମେ ପୂର୍ବରୁ 2-3 ଥର ଆସୁ, ସେ OSSCର ସେକ୍ରେଟାରୀଙ୍କୁ ଭେଟିଛୁ। ଯେତେବେଳେ ବି ଆସୁ, ସେ ଡାକିବେ ତିନି ଜଣ ପିଲାଙ୍କୁ ଡାକ। ତିନି ଜଣ ପିଲାଙ୍କୁ ଗଲା ପରେ ଆମକୁ ମୋରାଲ, ତମେ କାହିଁକି ଆସିଛ, ଆମକୁ ଥ୍ରେଟେନ୍ ଦେବେ, ତମର ହରେ ଚାକିରି ହବନି, ତମେ କାହିଁକି ଆସିଛ, ତମେ ବସିକି ପଢୁନ କାହିଁକି, ଏଠି ଆସିବା ତମର ନିହାତି ଜରୁରୀ କ'ଣ? ମାନେ ଏମିତି ଆମକୁ ତିନି ଜଣ ଡାକି ସେ ମେଣ୍ଟାଲି ଟର୍ଚର କରିବେ। ଆମର ଗୋଟେ ଆଶା ଥିବ ଯେ ହଁ, ଆମେ ହାୟର ଅଥରିଟିରୁ କିଛି ଶୁଣିବୁ, ଆମର କିଛି ଭଲ ଲାଗିବ, ସାନ୍ତ୍ୱନା ପାଇବୁ। ଆମକୁ ସେ ନୁହଁ, ମେଣ୍ଟାଲି ଟର୍ଚର କରିବେ। ଆଜି ପୁଣି ସେଇ ଦାବି, ଆମେ ଯେତେବେଳେ ଆସୁଛୁ, ତିନି ଜଣ ଭିତରକୁ ଆସ। ଆଜ୍ଞା, ଏଇଟା ଆମ ନୁହଁ, ଓଡ଼ିଶାର ହଜାର ହଜାର ପିଲା ଆଜି ଆସୁଛନ୍ତି, ଆମର ଅଛନ୍ତି ପିଲା ବି ଆହୁରି ଆସୁଛନ୍ତି। ସମସ୍ତଙ୍କ ଆଗରେ ଆମର ଗୋଟେ ଜେନୁଇନ୍ ଦାବି ରହୁଛି, ସେକ୍ରେଟାରୀ ଆସନ୍ତୁ, ଚେୟାରମ୍ୟାନ୍ ଆସନ୍ତୁ, ଆମ ସାଙ୍ଗରେ ଗୋଟେ ସାନ୍ତ୍ୱନା ଦିଅନ୍ତୁ କି ଗୋଟେ ଡେଟ୍ ଦିଅନ୍ତୁ ଯେ ଏଇ ତାରିଖରେ ତମର ହବ, ବାସ୍ ଆମର।
Final merit list?
Final merit list ନୁହଁ, ଏଇଟା ଆମର।
ଓକେ, ମୁଁ ମୋ ସହିତ ଯୋଉ ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଆପଣ କୋଉଥିରେ ଆପଣ ସମାନ ଅବସ୍ଥା। ଝିଅମାନେ ଆସି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ସିଏ ତ ଯୋଉ ଏକ୍ଜାମ କରୁଛି, ତା ରେଜଲ୍ଟ ଠିକ୍ ଟାଇମରେ ପ୍ରକାଶ କରୁଛି, OSSSC କାହିଁକି ଏମିତି କରୁଛି?
ସେଇଟା ତ ସେଥିପାଇଁ ଆମେ ସମସ୍ତେ ଏଠି ଆସି ଏକାଠି ହେଇଛୁ। ତାର ମାନେ ଡେଟ୍ ମାନେ ସେ ଘୁଞ୍ଚେଇ ଚାଲିଛି। ତାପରେ ଆମର ଯୋଉ ଆଗକୁ ଏକ୍ଜାମ୍ ଅଛି, RI, ICDS, ଅମିନ, ସେ ବି ତାର ଏକ୍ଜାମ୍ ବି
ତାକୁ ଦାବି କଣ
ଆମେ ଚାହୁଁଛୁ 22 ତାରିଖ ଆମର ଏକ୍ଜାମ୍ ଆଉ ଦେଇଛନ୍ତି ଆମର ଯୋଉ ଅପକମିଂ ଯୋଉ RI, ICDS ଏଇ ସବୁ ଏକ୍ଜାମ୍ ହବ ନା, ସେଇଟା ବି ଆମକୁ ଏକ୍ଜାକ୍ଟ ଡେଟ୍ ଦିଅନ୍ତୁ ଯେ ଏକ୍ଜାମଟି କେବେ।
କିଛି ଆନ୍ସର ମିଳୁନି?
ନା।
ପିଲାମାନେ
ବାରମ୍ବାର ଡେଟ୍କୁ କେବଳ ବନ୍ଦ ରହୁଛନ୍ତି, ସେଇଟା ୱାର୍ଡ ତାର ସୁଯୋଗକୁ ବଦନାମ କରିବା ସହିତ ସେ ୱାର୍ଡକୁ ମଧ୍ୟ ବଦନାମ।
ଆପଣ କୋଉଠି ଘର? ଯାଜପୁର। ଆପଣ ଆସୁଛନ୍ତି, ପ୍ରକୃତରେ ଏଇ ଯୋଉ କହିଲେ ଭାଇ ଯେ ଖାଲି ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି, ଏ କଥା ଆମେ ବି ଯେତେବେଳେ ଯାଇଥିଲୁ ପଚାରିବା ପାଇଁ, ସେଇ କଥା କହିଲେ। ଆମେ କୋଉଠି ସ୍ପେସିଫିକ୍ ଡେଟ୍ ଲେଖିଲୁ, ଟେଣ୍ଟାଟିଭ୍ ଡେଟ୍। ଏମିତି କହି ଆପଣ କ୍ୟାରିୟର ମାନେ ବର୍ବାଦ କରାଯିବ ନା ପ୍ରକୃତରେ ଆପଣମାନେ ଯୋଉ